ଦେବୀ, କିଭଳି ଭାବରେ ରହିଛି ଉତ୍ସାହ? ଏଣ୍ଟ୍ରି କେତେବେଳୁ ଆରମ୍ଭ ହୋଇଗଲାଣି, ତା ସହିତ କ'ଣ ରହିଛି ସମସ୍ତଙ୍କର ପ୍ରତିକ୍ରିୟା?
ଅବିନାଶ, ଫିଫା ବିଶ୍ୱକପ୍ ଆଉ ଯଦି ଆମେ କହିବା ଆଉ ଅଳ୍ପ ସମୟ ବାକି, 20 ମିନିଟ୍ ପରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଯେଉଁ ପ୍ରଥମ ମ୍ୟାଚ୍ ଅଛି, ମରକ୍କୋ ବ୍ରାଜିଲ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଦେଖିବା ପାଇଁ ଦିନ 2ଟାରୁ ଦର୍ଶକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଧାଡ଼ି ବାନ୍ଧି କଳିଙ୍ଗ ଷ୍ଟାଡିୟମର ସମସ୍ତ ଗେଟ୍ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ମନ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ଯେ ଫିଫା ବିଶ୍ୱକପ୍ ପ୍ରଥମ ଥର ପାଇଁ ଭୁବନେଶ୍ୱର ଖେଳାଯାଉଛି, ସେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଯଦି ବୟସ୍କଠୁ ଆରମ୍ଭ କରିକି ମହିଳା ପର୍ଯ୍ୟନ୍ତ ସମସ୍ତେ ଫିଫା ବିଶ୍ୱକପ୍ ଦେଖିବା ପାଇଁ ଆସୁଛନ୍ତି। ଆମ ସହିତ କିଛି ଦର୍ଶକ ଅଛନ୍ତି, ତାଙ୍କୁ ପଚାରିବୁ ଯେ ଆପଣ ଭାରତର ଫ୍ଲାଗ ଚିତ୍ର ବନେଇଛନ୍ତି ବା ଆର୍ଟ କରିଛନ୍ତି, କେତେ ଏକ୍ସାଇଟମେଣ୍ଟ ରହିଛି?
ବହୁତ ଏକ୍ସାଇଟମେଣ୍ଟ ଅଛୁ, କାହିଁକି ପ୍ରଥମ ଥର ପାଇଁ ମହିଳା ଆମର ଫୁଟବଲ ଟିମ୍ ଏଠି ଖେଳୁଛି।
କାହିଁକିନା ପ୍ରଥମ
ତାପରେ ଆମେ ସବୁବେଳେ ଏଠି କ୍ରିକେଟ ଦେଖୁଥିଲୁ ବାରବାଟୀ ଷ୍ଟାଡିୟମରେ, ଏଇଥର ପାଇଁ ଆମେ ଫୁଟବଲ ବି ଦେଖିବାକୁ ଚାହୁଁଛୁ।
ଫାର୍ଷ୍ଟ ଟାଇମ୍ କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ହେଉଛି।
ସେଇଟା ପାଇଁ ବହୁତ ଆମେ ଖୁସି ଅଛୁ।
ଆଚ୍ଛା, ଇଣ୍ଡିଆନ ଫ୍ଲାଗ ନେଇକି ଆସିଛନ୍ତି ଆପଣ। ଇଣ୍ଡିଆନ ମ୍ୟାଚ୍ ଅଛି, ସେକେଣ୍ଡ ମ୍ୟାଚ୍, କିନ୍ତୁ ଫାର୍ଷ୍ଟ ମ୍ୟାଚ୍ ବ୍ରାଜିଲ ଆଉ ମରକ୍କୋ ଅଛି।
ହୁଁ। ହଁ।
ଆପଣ ଏତେ ସମୟ ବସିବେ ଖେଳ ଦେଖିବା ପାଇଁ?
ହଁ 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 ନିହାତି ବସିବୁ।
ହଁ, ନିହାତି ନିହାତି।
କେତେ କୋଉଠୁ ଆସିଛନ୍ତି ଆପଣ?
କୋରାପୁଟରୁ।
କୋରାପୁଟରୁ ଆସୁଛନ୍ତି, କେତେବେଳେ ଆସିଛନ୍ତି?
ଆମେ ଆସିଛୁ, କାଲି ଆସିଛୁ। ଆଜି ସକାଳେ ଆସିନା ପହଞ୍ଚୁ, କାଲି ସନ୍ଧ୍ୟାବେଳେ ବାହାରିକି ଆଜି ସକାଳେ ପହଞ୍ଚି।
ଆଚ୍ଛା, ଆପଣ ଜାଣିଥିବେ କ୍ରିକେଟ, ହକି ହଉ, ଏଥିରେ କ୍ରେଜ୍ ଥିଲା, ଫୁଟବଲରେ ମଧ୍ୟ ଏତେ କ୍ରେଜ୍, ସୋଲ୍ଡ ଆଉଟ୍ ହେଇଯାଇଛି 2 ଦିନ ଆଗରୁ କ୍ରିକେଟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ ମାନେ ଉତ୍ସାହ ରହିଛି? ଆପଣ କେତେ ଜଣ ଆସୁଛନ୍ତି?
ବହୁତ ବହୁତ ଏକ୍ସାଇଟେଡ଼ ଅଛୁ। ମାନେ ଫାର୍ଷ୍ଟ ଟାଇମ୍ କଳିଙ୍ଗ ଷ୍ଟାଡିୟମରେ ହେଉଛି ଆମର ଅଣ୍ଡର-17 ଓମେନ୍ସର। ବହୁତ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆମେ ଓମେନ୍ସର ମ୍ୟାଚ୍ ମାନେ ଦେଖିକିନା ଖୁସି ହେବା।
ଆଉ ଜଣେ ଦର୍ଶକ ଅଛନ୍ତି, ଫ୍ୟାନ୍ସ ଅଛନ୍ତି ଇଣ୍ଡିଆନ ଟିମ୍ର, କାହାକୁ ସପୋର୍ଟ କରିବେ, କୋଉ ଖେଳାଳିଙ୍କୁ ସପୋର୍ଟ କରିବେ ଆଜି, କୋଉ ଟିମ୍କୁ?
Definitely, we are supporting India here. So I'm very excited to be here, and this thing to be held in Odisha is a very great thing. So we have been to cricket matches earlier, but then this is football, and we are definitely supporting Indian football. So yeah.
ନିଶ୍ଚିତ ଭାବେ ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି କୋଉଭଳି ଭାବେ ଟିକେଟ୍ ଯେଉଁ କାଉଣ୍ଟ, ମାନେ ଯଦି ଆମେ କହିବା ଚେକିଂ ଯେଉଁଠି ହେଉଛି, ଯେଉଁଠି ଦର୍ଶକମାନେ ଏଣ୍ଟ୍ରି କରୁଛନ୍ତି, କିଭଳି ଭାବେ କଡ଼ା ସୁରକ୍ଷା ରଖାଯାଇଛି। ଟିକେଟ୍ ଦେଖାଯାଉଛି ଏବଂ ମେଟାଲ ଡିଟେକ୍ଟର ମଧ୍ୟ ରହିଛି। କୌଣସି ଦର୍ଶକଙ୍କୁ ବିନା କୌଣସି ପାସ୍ରେ ବା ଆକ୍ରିଡେସନରେ ବା ଟିକେଟ୍ରେ ଛଡ଼ାଯାଉନି। ସମସ୍ତଙ୍କୁ ତନ୍ନ ତନ୍ନ କରି ଚେକିଂ କରାଯାଉଛି। ଆଉ ବଡ଼ ଇଣ୍ଟରେଷ୍ଟିଂ କଥା ଅବିନାଶ, ଖେଳ ସାଢେ 4ଟାରେ, କିନ୍ତୁ ଦିନ 2ଟାରୁ ଦର୍ଶକମାନେ ଆସିକି ପହଞ୍ଚି ଯାଇଥିଲେ ଖେଳ ଦେଖିବା ପାଇଁ। ଯଦିଓ ଇଣ୍ଡିଆ ମ୍ୟାଚ୍ ବର୍ତ୍ତମାନ ନାହିଁ, ବର୍ତ୍ତମାନ ମରକ୍କୋ ଆଉ ବ୍ରାଜିଲ ମ୍ୟାଚ୍ ଅଛି, କିନ୍ତୁ ଦର୍ଶକଙ୍କ ଭିତରେ ଏତେ ଏକ୍ସାଇଟମେଣ୍ଟ, ଏତେ ସେମାନେ ଉତ୍ସାହିତ ରହିଛନ୍ତି ଯେ ଇଣ୍ଡିଆ ମ୍ୟାଚ୍ ତ ଦେଖିବେ, ତା ପୂର୍ବରୁ ବ୍ରାଜିଲ ଆଉ ମରକ୍କୋ ମ୍ୟାଚ୍କୁ ମଧ୍ୟ ହାତଛଡ଼ା କରିବେନି, କାହିଁକିନା ଗୋଟିଏ ଟିକେଟ୍ରେ ଦୁଇଟି ମ୍ୟାଚ୍ ଦେଖିବାର ସୁବିଧା ରହିଛି। ସେଥିପାଇଁ ଯେଉଁ ଦର୍ଶକମାନେ ଫୁଟବଲ ପ୍ରେମୀମାନେ ଖେଳ ଦେଖିବାର ଇଚ୍ଛା ଯାହା ଯେଉଁମାନଙ୍କର ଅଛି, ସେମାନେ ଆସି ପହଞ୍ଚି ଯାଇଛନ୍ତି। କେବଳ ଓଡ଼ିଆ ଦର୍ଶକ ନୁହନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି, ଦେଶ ବାହାରୁ ମଧ୍ୟ ଆସୁଛନ୍ତି ମରକ୍କୋର ଟିମ୍କୁ ସପୋର୍ଟ କରିବା ପାଇଁ, ମରକ୍କୋର ଖେଳାଳିଙ୍କୁ ସପୋର୍ଟ ଚିୟର ଅପ୍ କରିବା ପାଇଁ ସେଠୁ ମଧ୍ୟ ଆସି ପହଞ୍ଚନ୍ତି। ପାଖାପାଖି 10ରୁ 15 ଜଣ ମରକ୍କୋ, ଯଦି ଆମେ କହିବା ମରକ୍କୋରୁ ଆସୁଛନ୍ତି ଦର୍ଶକମାନେ, ସେମାନେ ଚିୟର ଅପ୍ କରୁଛନ୍ତି ଏବଂ ବେଶ ଏକ୍ସାଇଟମେଣ୍ଟ ଅଛନ୍ତି, ଉତ୍ସାହିତ ଅଛନ୍ତି କିଭଳି ଭାବେ ଖେଳାଳିଙ୍କୁ ଉତ୍ସାହିତ କରିବେ, ଚିୟର ଅପ୍ କରିବେ ଏବଂ ସେମାନଙ୍କ ମନୋବଳ।
ସମସ୍ତଙ୍କ ମଧ୍ୟରେ ଉତ୍ସାହ ଏବଂ ଭାରତ ଆମେରିକା ମଧ୍ୟରେ ଆଜି ରାତି 8ଟାରେ ମ୍ୟାଚ୍। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାକୁ ଆସିବେ, ଉଦ୍ଘାଟନୀ ସମାରୋହରେ ଯୋଗଦେବେ। ଦେବୀ, ଆମେ ଦେଖୁଛୁ ସେ ଚିତ୍ରକୁ କଳିଙ୍ଗ ଷ୍ଟାଡିୟମ ସାମ୍ନାରୁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ରିପୋର୍ଟର, ଯିଏ ଆପଣଙ୍କୁ ଅଧିକ ତଥ୍ୟ, ସୂଚନା ଏବଂ ତା ସହିତ ବିସ୍ତୃତ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଅନେକ ଅନେକ ଧନ୍ୟବାଦ ଦେବୀ ଆପଣଙ୍କୁ।